ପୁରୀ ଜିଲ୍ଲା ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନ କୋଣାର୍କ ସେକ୍ସନ ଅନ୍ତର୍ଗତ କୋଣାର୍କ କାକଟପୁର ପୂର୍ତ୍ତ ବିଭାଗ ରାସ୍ତା ରାଉଳପାଟଣାରୁ ଧନିତ୍ରୀ ଗ୍ରାମ ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ରାସ୍ତା ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। 7,42,90,000 ଟଙ୍କା ଚୁକ୍ତି ଅଟକଳ ମୂଲ୍ୟର 8 କିଲୋମିଟର ରାସ୍ତା ଗମନାଗମନ ସୁବିଧା ପାଇଁ ପ୍ରଶସ୍ତ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ, ଯେଉଁଥିରେ 4.350 କିଲୋମିଟର ପିଚୁ ରାସ୍ତା ଏବଂ 3.650 କିଲୋମିଟର କଂକ୍ରିଟ ରାସ୍ତା ସହ 15ଟି କଲଭେର୍ଟ କାର୍ଯ୍ୟ କରାଯିବ, ଯାହାଫଳରେ କାକଟପୁର ନିର୍ବାଚନ ମଣ୍ଡଳୀର ଶତାଧିକ ଗ୍ରାମର ଲୋକେ ଉପକୃତ ହେବେ। ଏହି ରାସ୍ତା ଦେଇ କୋଣାର୍କରୁ ଧନିତ୍ରୀ, ଜହ୍ନିବାଲିଆ, ନୟାହାଟ, ଶିକରଘାଟ ଏବଂ ଜଗତସିଂହପୁର ଜିଲ୍ଲାକୁ ଗମନାଗମନ ସୁବିଧା ହେବ, ଯାହାଫଳରେ ଲକ୍ଷାଧିକ ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଆଶାବାଦୀ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା। ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ଅନୁପସ୍ଥିତ ଥିବାବେଳେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ସାଗରିକା ନାୟକ, ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ମୌସୁମୀ ମିଶ୍ର, କୋଣାର୍କ ଡିଭିଜନ ସହାୟକ ଯନ୍ତ୍ରୀ ହରିଶ୍ଚନ୍ଦ୍ର ପୂର୍ତ୍ତି, କନିଷ୍ଠ ଯନ୍ତ୍ରୀ ନରେନ୍ଦ୍ର ପଢ଼ିଆରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଠିକାଦାର ଏଜେନ୍ସି ପକ୍ଷରୁ ଆଶିଷ କୁମାର ବିଶ୍ୱାଳ, ଅଶୋକ କୁମାର ମଲ୍ଲଙ୍କ ସମେତ ବିଜେଡିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପାଖାପାଖି 8 କିଲୋମିଟର ରାସ୍ତା ଅଛି ରାଉଳପାଟଣାରୁ ଧନିତ୍ରୀ ପର୍ଯ୍ୟନ୍ତ। 7 କୋଟି 42 ଲକ୍ଷ ଆପ୍ରୋକ୍ସିମେଟଲି ପ୍ରୋଜେକ୍ଟଟା, ଆଉ ତାକୁ ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ତାକୁ ଧାର୍ଯ୍ୟ ରଖାହେଇଛି। ବଡ଼ କଥା ହେଲା, ଏଇଟା 3.75 meter road, ତାକୁ ପ୍ରଶସ୍ତ କରାଯାଇ 5.5 ମିଟର କରାହେଉଛି। ଆପଣମାନେ ଜାଣିଥିବେ, ନୟାହାଟରୁ ଯେଉଁ ବସ୍ ଗୁଡ଼ିକ ଆସୁଛି, ସେମାନେ ସବୁ ଏଇ ରାଉଳପାଟଣା ରୋଡ଼ରେ ଆସନ୍ତି ଏବଂ କିଛି ବେଗୁନିଆ ରୋଡ଼ରେ ଯାଆନ୍ତି। ତେଣୁ ଏଇ ରାସ୍ତା ପ୍ରଶସ୍ତ ହେଲେ ଆଗାମୀ ଦିନରେ ମଧ୍ୟ ଆମେ ପ୍ଲାନ୍ ଅଛି, ସରକାରଙ୍କୁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ, ନୟାହାଟ ଟୁ ରାଉଳପାଟଣା ରୋଡ଼ଟିକୁ ଆମେ ବର୍ତ୍ତମାନ ତ ଏଇଟା ଆରଡି ରୋଡ଼ ଅଛି, ଆରଡିରୁ ଆର୍ଏନ୍ବିକୁ ନେବା ପାଇଁ ଆମେ ମଧ୍ୟ ପ୍ରସ୍ତାବ ଦେଇଛୁ, ମୁଁ ପ୍ରସ୍ତାବ ଦେଇଛି, ଯାହାଫଳରେ ରାସ୍ତା ପ୍ରଶସ୍ତ ହେଲେ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ଆମର କାକଟପୁରରୁ ଆସୁଥିଲେ ନୟାହାଟ ଦେଇକି, କିଛି ଆସୁଥିଲେ କୋଣାର୍କ ନୟାହାଟ ଗୋପ ଦେଇକି ଏବଂ ଆଉ କିଛି କାକଟପୁର ଡାଇରେକ୍ଟ ଏପଟେ ଆସୁଥିଲେ, ସେଇଟା ଏଇ ରାସ୍ତାଟା ଆଉ ଟିକେ ପାଖ ହେବ। ଏବଂ ତା ପାଇଁ ମଧ୍ୟ ଭିତରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଆପଣଙ୍କର ଇଶାଣପୁର ଦେଶଠୁ ଆରମ୍ଭ କରିକି ଆପଣଙ୍କର ଶିମିଳି, କାଦୁଆନଗା, ସୋରଭା, ଏ ପଞ୍ଚାୟତର ଲୋକମାନେ ମଧ୍ୟ ଉପକୃତ ହେବେ ଏବଂ ବର୍ତ୍ତମାନ ଯେଉଁ ଚାଲୁଛି, ଯେଉଁ ଲକ୍ଷ୍ମୀ ବସ୍ ଯେଉଁ ଚାଲୁଛି, ସେଥିରେ ମଧ୍ୟ ଯାତାୟାତ ପାଇଁ ସୁବିଧା ହେବ। ଶୁଣନ୍ତୁ, ପ୍ରଥମ କଥା ହେଲା, ପ୍ରତ୍ୟେକ ଜାଗାରେ ଯେଉଁ ଯେଉଁ ଜାଗାରେ ରାସ୍ତା ଯାଉଛି, ମାନେ ଆପଣ ଦେଖନ୍ତୁ, ଯଦି ସ୍ପେସିଫିକେସନ୍ 3.75 ଭିତରେ ବି ମଧ୍ୟ କିଛି କିଛି ଜାଗାରେ କାହାର ଚଉରା, କାହାର ପାହାଚ ଯାଉଥିଲା, ସେ ଜାଗାରେ ଗାଁରେ ବସିକି ତାକୁ ସବୁ କଥାକୁ ତୁଟେଇକି କରିବା ପାଇଁ ମୁଁ ଅନୁରୋଧ କରିଥିଲି ଏବଂ ଗ୍ରାମବାସୀଙ୍କୁ ମଧ୍ୟ ସହଯୋଗ କାମନା କରିଥିଲି। ଆମର ଏଇଟା ଯାଉଛି ଶିରିପୁର ଅଣସରା ଦେଇକି ଯାଉଛି। କିଛି କିଛି ଜାଗାରେ ଯଦି ସେମିତି କିଛି ଅସୁବିଧା ହୁଏ, ଗ୍ରାମାଞ୍ଚଳର ଲୋକମାନଙ୍କ ମତ ନେଇକି ତାକୁ ଇଏ କରିବା। ସେମିତି କୌଣସି ଜାଗାରେ ଘରର ଅବଷ୍ଟ୍ରକ୍ସନ୍ ନାହିଁ, ଆଗରେ କାହାର ଦାଣ୍ଡ କି କ'ଣ ଏମିତି ଯଦି ଅସୁବିଧା ହେଉଥିବ, ସେଟାକୁ ଗାଁରେ ବସିକି ସେଟାକୁ ତୁଟିବା ବୋଲି ମୁଁ ମଧ୍ୟ ଆଶା କରୁଛି। ସମସ୍ତେ ସହଯୋଗ କରିବେ ବୋଲି ମୁଁ କାମନା କରୁଛି। ତାକୁ ବର୍ଷେ ଭିତରେ, ନର୍ମାଲି ଏଇ ଯେଉଁ ଟେଣ୍ଡର ଗୁଡ଼ିକ ସବୁ ବର୍ଷେ ଭିତରେ ଟାର୍ଗେଟ୍ ରଖାହେଇଛି, ତା ଭିତରେ।
ଆଜ୍ଞା, ମୁଁ ମୌସୁମୀ ମିଶ୍ର, Superintending Engineer, Rural Works Division, Nimapada. ଏଇଟା ଆମର 3.75 meter ଥିଲା, ସେଟା ପ୍ରଶସ୍ତିକରଣ କରାଯାଇ 5.5 କରାଯାଉଛି। ସେଟା ଲୋକମାନଙ୍କର ଯାତାୟାତ କରିବାରେ, ତା ସହିତ ହେଭି ଭେହିକିଲ୍ ବି ଯିବା ଆସିବାରେ ସୁବିଧା ହେବ ଲୋକମାନଙ୍କ ପାଇଁ ଏଇଟା କରାଯାଇଛି। ଏଇଟା 8 କିଲୋମିଟର କରାଯାଇଛି। ଆର ଅଟକଳ ମୂଲ୍ୟ ଅଛି 8 କୋଟି ପାଖାପାଖି, 7 କୋଟି 35 ହଜାର। 11 ମାସ, ଗୋଟେ ୱାନ୍ ଇୟର୍ରେ ଏଇଟା ସରିଯିବ।
କୋଣାର୍କରୁ ପ୍ରକାଶ କାନିକ ରିପୋର୍ଟ, ଓଡ଼ିଶା ଟିଭି।